ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ଏକ ପବିତ୍ର ଦିନ ଅନୁଗୁଳ ଜିଲ୍ଲା ପାଇଁ। ଅନୁଗୁଳ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାଗୃହ ସହିତ ବାର୍ଷିକ ଉତ୍ସବ ଆଜି ଏଠି ଅନୁଷ୍ଠିତ ହୋଇଯାଇଛି ଅନୁଗୁଳ ଜିଲ୍ଲାରେ। ଏ ସଭାରେ ସଭାର ସଭାପତି, ସମ୍ପାଦକ, ତାଳଚେର ବିଧାୟକ, ଛେଣ୍ଡିପଦା ବିଧାୟକ ସମସ୍ତେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଅନୁଗୁଳ ଜିଲ୍ଲା ପାଇଁ ଏକ ଖୁସି ଖବର ଆସିଥିଲା। ସେଇଠି ହେଉଛି ଅନୁଗୁଳ ଲୋକନାଟକ ଏକ ଆକଳନ ପୁସ୍ତକଟି ଉନ୍ମୋଚନ ହେଇଛି ଏବଂ ସେଇ ପୁସ୍ତକରେ ଆପଣ ଦେଖିବେ ଅନୁଗୁଳ ଜିଲ୍ଲାର ଯେଉଁ ଲୋକନୃତ୍ୟ ଅଛି, ଲୋକନାଟକ ଅଛି, କିଛି ସ୍ୱତନ୍ତ୍ରତା କ'ଣ ରହିଛି। ସାରା ଉତ୍କଳ ପ୍ରଦେଶରେ ଯେକୌଣସି ଲୋକନୃତ୍ୟ ଅଛି, ତାହା କେତେ ଦୂରରେ ଭିନ୍ନ ଅଛି ଅନୁଗୁଳ ଜିଲ୍ଲାରେ। ଯେମିତି ଆମର ପ୍ରଥମ ଅଧ୍ୟାୟରେ ମୁଁ ଆଲୋଚନା କରିଛି ଉତ୍କଳୀୟ ଦଣ୍ଡ ସଂସ୍କୃତି ମହାସଂଘର ଦଣ୍ଡ ନୃତ୍ୟ, ଦଣ୍ଡ ନୃତ୍ୟରେ କ'ଣ ଭିନ୍ନତା ରହିଛି ଅନୁଗୁଳ ଜିଲ୍ଲା ପାଇଁ, ଅନୁଗୁଳ ଜିଲ୍ଲାର କ'ଣ ସ୍ୱତନ୍ତ୍ରତା ରହିଛି। ତାପରେ ଆପଣଙ୍କର ଆସିବ ଲଉଡ଼ି ନୃତ୍ୟ, ଗୋପାଳପୁର ଦ୍ୱାପର ଯୁଗର ଯେଉଁ କଥା କାହାଣୀକୁ ନେଇ, ତାଙ୍କର ବେଶପୋଷାକକୁ ନେଇ ଯେଉଁ ନୃତ୍ୟ କରନ୍ତି ବିଭିନ୍ନ ପ୍ରକାର ମାଙ୍ଗଳିକ ଉତ୍ସବରେ, ସେ ବିଷୟବସ୍ତୁ ବି ସେଇଠି ସ୍ଥାନିତ ହେଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣ ଦେଖିବେ ଅନୁଗୁଳ ଜିଲ୍ଲା କ'ଣ ସାରା ଓଡ଼ିଶାରେ ଏଇ ନୃତ୍ୟଟି ପ୍ରାୟ ଲୁପ୍ତ, ବଣ୍ଡି ନୃତ୍ୟ, ଯେଉଁଥିରେ ଚନ୍ଦ୍ରସେନା ଆଉ ଚନ୍ଦ୍ରସେନାଙ୍କ ମା, ତାଙ୍କ ଭଉଣୀ କୁଟିଳା, ଆଉ ଗୋଟିଏ ରହିଛି ରାଧା, ଯେଉଁ କଷଣ ଯେଉଁ ଦିଆହେଇଛି, ତାଙ୍କର ଯେଉଁ ନୃତ୍ୟ ନାଚ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ଉପସ୍ଥାପନା କରାହେଇଛି। ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ରତା କ'ଣ? ଆଉ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ସମଗ୍ର ଅନୁଗୁଳ ଜିଲ୍ଲା ତଥା ସାରା ଓଡ଼ିଶାର ଲୋକମାନେ, ଯେଉଁମାନେ ଲୋକନାଚକୁ ଭଲ ପାଆନ୍ତି, ଲୋକନାଚରେ ମଜିଯାଆନ୍ତି, ସେମାନେ ଏ ପୁସ୍ତକ ପଢ଼ିଲେ ନିଶ୍ଚିନ୍ତ ସେମାନଙ୍କ ମନକୁ ଆନନ୍ଦିତ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ୟାର ପ୍ରଥମ ବିଭାଗ ଇଏ ଗଲା। ଦ୍ୱିତୀୟ ବିଭାଗରେ ଆହୁରି ଅଛି, ଆମର ରାବଣ ଛାୟା ନୃତ୍ୟ ଅଛି। ଆପଣ ଦେଖିବେ ଖମାର, କେନ୍ଦୁଝର ଜିଲ୍ଲା ବା ଅନୁଗୁଳ ଜିଲ୍ଲାରେ ବି ମଧ୍ୟ ଏଇ ଗୋଟିଏ ନୃତ୍ୟ। ଯେକୌଣସି ଜିନିଷ ଅଛି ଅନୁଗୁଳ ଜିଲ୍ଲାରେ, ଯେକୌଣସି ପ୍ରକାର ଲୋକନୃତ୍ୟକୁ ମୋର ପ୍ରଥମ କର୍ତ୍ତବ୍ୟ ହେଲା ସେମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ପୁସ୍ତକ ମାଧ୍ୟମରେ, ଲୋକନାଟକ ମାଧ୍ୟମରେ ତ ଲୋକନାଚ ଦଣ୍ଡ ଆଣୁଛି, ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ବିଭିନ୍ନ ପ୍ରକାର ନାଚ ଉତ୍ସବ ହେଉଛି। ତା ସହିତ ଲୋକମାନେ ବିଭିନ୍ନ ସାରା ଓଡ଼ିଶା କୋଣ ଅନୁକୋଣରେ ଥିବା ଯେଉଁ ଲୋକ ଭଲ ପାଉଥିବା ଲୋକନାଚକକୁ, ଲୋକନୃତ୍ୟକୁ ଭଲ ପାଉଥିବା ଲୋକମାନେ ମଧ୍ୟ ଜାଣିପାରିବେ ଯେ ବାସ୍ତବରେ ଅନୁଗୁଳ ଜିଲ୍ଲାରେ କେତେ ପ୍ରକାରର ଲୋକନାଟ୍ୟ ଅଛି ଆଉ ତାହା ଲୁକାୟିତ ଅବସ୍ଥାରେ ଅଛି। କେବଳ ବର୍ତ୍ତମାନ ଯେ ଦଣ୍ଡ ସାମ୍ନାକୁ ଆସୁଛି ବା ଲଉଡ଼ି ନୃତ୍ୟ ସାମ୍ନାକୁ ଆସୁଛି, ଆପଣ ଦେଖିବେ ପାଇକ ଆଖଡ଼ାରେ ପାଇକ ନୃତ୍ୟ ଅଛି, ବୀରପୁଅମାନଙ୍କର କାହାଣୀ, ତାଙ୍କ ନୃତ୍ୟ, ତାଙ୍କ ବାଦ୍ୟ ତାଳ, ଇଏ ଗୋଟେ ଜିନିଷ ଦେଖିବେ। ରାବଣ ଛାୟା ନୃତ୍ୟ ଦେଖିବେ, ପୌରାଣିକ ଯୁଗର କାହାଣୀକୁ ଛାଇ ମାଧ୍ୟମରେ ଲୋକକୁ ପ୍ରଦର୍ଶିତ କରିକି ଲୋକମାନଙ୍କୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ଆପଣଙ୍କର ଦେଖିବେ ନିଶାଣ ବାଦ୍ୟ ନୃତ୍ୟ, ଆପଣ ମା ହିଙ୍ଗୁଳାଙ୍କର, ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ସମ୍ମୁଖରେ ଦେଖିବେ ବିରାଟ ବିରାଟ ନିଶାଣ ଅଛି। ସେ ଯେଉଁ ଦୁର୍ଦ୍ଦୁମ୍ବି ବାଦ୍ୟ କୁହାଯାଏ ପୁରାଣ ଯୁଗରେ, ସେ ନିଶାଣ ବାଦ୍ୟକୁ ଆପଣ ସେଇ ଜାଗାରେ ଜାଣିପାରିବେ। ସେଇ ପୁସ୍ତକରେ ୟାର ନାଚ ନୃତ୍ୟ ଆଉ ୟାର ତିଆରି କ'ଣ କେମିତି ହେଇଛି, ମୁଁ ସୁନ୍ଦର ଭାବରେ ତାକୁ ଉପସ୍ଥାପନା କରିଛି। ଇଏ ଦ୍ୱିତୀୟ ବିଭାଗରେ ଆପଣ ପାଇପାରିବେ। ଏ ପ୍ରଥମ ବିଭାଗ ଥିଲା ଅନୁଗୁଳ ଲୋକନାଟକ ଏକ ଆକଳନ। ଆଧୁନିକ ଯୁଗରେ ଲୋକ ଆଧୁନିକ ଭାଷାକୁ ଭଲ ପାଆନ୍ତି, କିନ୍ତୁ ପୌରାଣିକ ବିଷୟବସ୍ତୁ ଓ ପୌରାଣିକ କଥା ଓ ପୌରାଣିକ ଗୀତକୁ ସବୁବେଳେ ଲୋକଲୋଚନ କରନ୍ତି। ବର୍ତ୍ତମାନ ଆପଣ ଦେଖିବେ ଶ୍ରୀରାମଙ୍କର ଅଯୋଧ୍ୟାରେ ଯେଉଁ ହେଲା ରାମୋତ୍ସବ ହେଲା, ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ହେଲା, ଲୋକମାନଙ୍କ ମଧ୍ୟରେ କେଉଁ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେଉଛି। ଅତ୍ୟାଧୁନିକ ଆସିଛି, ମୁଁ ମାନୁଛି, ଆଧୁନିକତା ସମୟ ଆସିଛି, ଆଧୁନିକତା ଲୋକମାନେ ଦେଖୁଛନ୍ତି, କିନ୍ତୁ ପୌରାଣିକ ନୃତ୍ୟ କେଉଁ ବହୁ ପୁରାତନ କାଳରୁ, ଏଇ ଦଣ୍ଡ ନୃତ୍ୟ ତ ଆମର ଜନ୍ମ ନାହିଁ, ମୋର ବୟସ କେତେ ହେଲାଣି, ଏଇ ଜନ୍ମ ନାହିଁ ମୋର ଏଇ ନୃତ୍ୟ ମୁଁ ଦେଖି ଆସୁଛି। ତଥାପି ଆପଣ ଦେଖନ୍ତୁ ଲୋକଙ୍କର ଭଲ ପାଇବା କମିଛି କି? କମିନି। ପୁରାଣ ସାହିତ୍ୟ ପ୍ରତି ଲୋକମାନଙ୍କର ଭଲ ପାଇବା କମିଛି କି? କମିନି। ଆପଣ ଦେଖନ୍ତୁ ପ୍ରତି ଘରେ ଘର ଅନୁକୋଣରେ ଭାଗବତ ବହି ଖଣ୍ଡି ଦେଖିବେ ଲୋକ ପଢ଼ୁଛନ୍ତି। ସେଇ ତ ଦ୍ୱାପର ଯୁଗର କଥା, ସେଇ ଦ୍ୱାପର ଯୁଗର ତ ବିଷୟବସ୍ତୁକୁ ମୁଁ ଉପସ୍ଥାପନା କରିଛି ବଣ୍ଡି ନୃତ୍ୟରେ। ସେଇ ଯଶ ଯେଉଁ ରାଧାଙ୍କର ଚନ୍ଦ୍ରସେନାଙ୍କ କାହାଣୀକୁ ଉପସ୍ଥାପନ କରାହେଇଛି। ଆପଣ ଯେଉଁ ଦେଖୁଛନ୍ତି ଗୋପାଳ ମାନଙ୍କର ଲଉଡ଼ି ନୃତ୍ୟ ଦେଖୁଛନ୍ତି, ସେଠି ବିଷୟବସ୍ତୁ କ'ଣ କରାହେଇଛି? ଶ୍ରୀ ଗୋପାଳ ଉଗାଳ କଥା ଉପସ୍ଥାପନ କରାହେଇଛି ଯେ ରାମ, ଶ୍ରୀକୃଷ୍ଣ ଏବଂ ବଳଭଦ୍ର କେମିତି ସେମାନେ ବାଡ଼ି ଖେଳିକି ଯାଉଥିଲେ ଗୋପ ଦାଣ୍ଡରେ, ଗୋପର ଲୀଳାକୁ ସୁନ୍ଦର ଭାବରେ ସେ ଜାଗାରେ ଉପସ୍ଥାପନ କରାହେଇଛି। ଯୁବ ସମାଜ ବର୍ତ୍ତମାନ ଇନଷ୍ଟାଗ୍ରାମ ରିଲ୍ସରେ ମଜିକି ରହିଛି, ଯାହାଫଳରେ ସେମାନେ ପରୋକ୍ଷ ପ୍ରତ୍ୟକ୍ଷରେ, ଏଇ ବୈଜ୍ଞାନିକ ସାଇଣ୍ଟିଫିକ୍ ମତ ମୁଁ କହୁଛି, ସେମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। କିନ୍ତୁ ଜଣେ ଆପଣ ଶାରୀରିକ ଫିଜିକାଲ ଦୃଷ୍ଟିରୁ ଦେଖିବେ, ଫିଜିକାଲି ଗୋଟେ ଲୋକଟେ ଆସିଲା, ନାଚ ଲୋକନୃତ୍ୟ ଦେଖିଲା କିମ୍ବା ଲୋକନୃତ୍ୟରେ ଅଭିନୟ କଲା, ତାର ଫିଜିକାଲ ଏକ୍ସରସାଇଜ ଦେଖନ୍ତୁ, ବ୍ୟାୟାମ ଯେଉଁ ହେଉଛି, ନାଚ ଗୀତ କଲା। କିନ୍ତୁ ଜଣେ ମୋବାଇଲ ରିଲ୍ସ ଦେଖିବ, ରିଲ୍ସରେ ଭିଡ଼ିଓଟେ ଫଟୋଟେ ପକାଇଦେଲା ପରେ ସେ ଘରେ ଚୁପଚାପ ବସି ରହିଲା, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ବାହାରିବ, ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସିବ। କିନ୍ତୁ ଆପଣ ଯଦି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଦେଖିବାକୁ ଚାହିଁବେ, ଫିଲ୍ଡକୁ ଆପଣ ଆସିବେ, ଫିଲ୍ଡରେ ଛିଡ଼ା ହେଇକି ଆସନ୍ତୁ, ବସନ୍ତୁ, ରଙ୍ଗମଞ୍ଚର ଗୀତକୁ ଅନୁଭବ କରନ୍ତୁ। ଆପଣ ଦ୍ୱାରା ଆପଣଙ୍କ ପଞ୍ଚେନ୍ଦ୍ରିୟ ସହିତ ଆପଣଙ୍କର ଫିଜିକାଲ ଏକ୍ସରସାଇଜ ହେବା ଦରକାର, ତା ସହିତ ମନକୁ ଆନନ୍ଦିତ କରିବ। ଯଦି ଆପଣ ହସିଲେ, ୟାଠୁ ତ ବଡ଼ ମେଡ଼ିସିନ ମୁଁ ଭାବୁଛି ସାରା ଭାରତରେ ପାଇବେନି ଆପଣ। ହସଟା ହେଉଛି ସବୁଠୁ ବଡ଼ ମେଡ଼ିସିନ। ଯଦି ଆପଣ ରଙ୍ଗମଞ୍ଚ ଏଇ ଦଣ୍ଡ ନୃତ୍ୟ ହେଉ ବା ଲଉଡ଼ି ନୃତ୍ୟ ହେଉ ବା ବଣ୍ଡି ନୃତ୍ୟ ହେଉ, ଆପଣ ଯଦି କିଛି ମାତ୍ରାରେ ହସେଇ ଦେଇପାରୁଛି, ତାହେଲେ ଆପଣଙ୍କର ସବୁ ରୋଗର ସମସ୍ୟାର ସମାଧାନ ହେଇପାରୁଛି। ତେଣୁ ଇଏ ଗୋଟେ ଛୋଟିଆ ପ୍ରୟାସ। ମୁଁ ଆଶା ରଖି ମୋର ସମସ୍ତ ଗୁରୁଜନ ପାଠକମାନେ ନିଶ୍ଚିନ୍ତ ଏ ପୁସ୍ତକ ପାଠ କରି ଆନନ୍ଦିତ ଲାଭ କରିବେ, ଏହା ମୋର ଆଶା ଓ ବିଶ୍ୱାସ।
ମୋ ନାଁ ହେଉଛି ହରମୋହନ ସାହୁ। ମୁଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି। ଆଜି ଆମର ଯେଉଁ ନୂତନ ଗୃହ କରାଯାଇଛି, ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ନୂତନ ଗୃହ ଏବଂ କାର୍ଯ୍ୟାଳୟର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ସମସ୍ତ ବିଚାରକ, ପରିଚାଳକ ଏବଂ କଳାକାର, ତତ୍ସହିତ ଆମର ସରକାରୀ ମହଲର କଲଚରାଲ ଅଫିସର ଏବଂ ଛେଣ୍ଡିପଦା ବିଧାୟକ, ତାଳଚେର ବିଧାୟକ ଏବଂ ଅନୁଗୁଳ ବିଧାୟକଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ଛେଣ୍ଡିପଦା ବିଧାୟକ ମହାଶୟ ଉପସ୍ଥିତ ଥିଲେ ଆଉ ବହୁ ସଂଖ୍ୟାରେ ଆମର ପରିଚାଳକ ଏବଂ କଳାକାରମାନେ ମଧ୍ୟ ଆମର ଏଠି ଉପସ୍ଥିତ ରହିଲେ ଏବଂ ସେମାନଙ୍କୁ ବି ଆମେ ଫୁଲ ତୋଡ଼ା ଏବଂ ଉପଢୌକନ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଥିଲୁ। ଏବଂ ତାପରେ ଆମର ପ୍ରସାଦ ସେବନ କରିବାର ତାର ବ୍ୟବସ୍ଥା ବି କରାଯାଇଛି। ପ୍ରସାଦ ସେବନ ବର୍ତ୍ତମାନ ବନ୍ଦ କରା ଚାଲିଲାଣି, ପ୍ରସାଦ ସେବନ କରିଚାଲିଛନ୍ତି। ଆ ପରେ ପରେ ଆମର ଦଣ୍ଡବାଦ ବା ଯେଉଁଟା କୁହନ୍ତି ଦଣ୍ଡ ନୃତ୍ୟ ପ୍ରତିଯୋଗିତା ହେବ। ଏହି ଦଣ୍ଡ ନୃତ୍ୟ ପ୍ରତିଯୋଗିତାରେ ବାଲିନାଳୀ ଦଣ୍ଡ ନୃତ୍ୟ ପାର୍ଟି ଏବଂ ବଳରାମ ପ୍ରସାଦର କେଶବ ରାଉତଙ୍କ ଦଣ୍ଡ ପାର୍ଟି ଏଟା ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଥିରେ ନିଶ୍ଚିତ ବହୁ ସଂଖ୍ୟକ କଳାକାର ସହ ବହୁତ ଦର୍ଶକ ଦର୍ଶିକା ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଆଉ ଟିକେ ପରେ ମଧ୍ୟ ବହୁତ ଦର୍ଶକ ଦର୍ଶିକା ମଧ୍ୟ ଏଠି ଉପସ୍ଥିତ ରହିବେ। ତେଣୁ ମୁଁ ମା କାଳୀ ଏବଂ ପ୍ରଭୁ ଶିବ ଏବଂ ଜୟ ଜଗନ୍ନାଥଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ଆମ ସଂଘର ଉତ୍ତରୋତ୍ତର ଉନ୍ନତି ହେଉ, ଏଇ ଆମର ହେଉଛି କାମନା। ଏବଂ ଏଇ ଆଶା ଆକାଂକ୍ଷା ନେଇ ମୁଁ ମଧ୍ୟ ଏ ସଂଘଟି ଗଠନ କରୁଛି ଏବଂ ସଂଘ କେମିତି ଚାଲୁ ରହିବ, ମୋର ସବୁବେଳେ ଏହା ପ୍ରାଣପଣେ ମୁଁ ଚେଷ୍ଟା ଚଲେଇଛି।